ପରବର୍ତ୍ତୀ ଖବରକୁ ଆସିବା। ଶୁଭ ବେଳା ଦେଖି ନାମାଙ୍କନ। ଅକ୍ଷୟ ତୃତୀୟାରେ ପ୍ରଭୁଙ୍କ ଆଶୀର୍ବାଦ ନେଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ହେଭିୱେଟ୍ ପ୍ରାର୍ଥୀ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ବରିଷ୍ଠ ବିଜେପି ନେତା ବୈଜୟନ୍ତ ପଣ୍ଡା, ଅଭିନେତା ଆକାଶ ଦାସ ନାୟକ ନାମାଙ୍କନ ଭରିଛନ୍ତି। ସେହିପରି ବିଜେଡିରୁ ବର୍ଷା ପ୍ରିୟଦର୍ଶିନୀ, ଅତନୁ ସବ୍ୟସାଚୀ ନାୟକ, ଲେଖାଶ୍ରୀ ସାମନ୍ତ ସିଂହାର, ସଞ୍ଜୀବ ମଲ୍ଲିକ ପ୍ରମୁଖ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କଂଗ୍ରେସରୁ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଜି ପବିତ୍ର ଅକ୍ଷୟ ତୃତୀୟା ଏବଂ ଅକ୍ଷୟ ତୃତୀୟାରେ ହେଭିୱେଟ୍ ମାନେ ନାମାଙ୍କନ ପତ୍ର ଆଜି ଦାଖଲ କରିଛନ୍ତି। ହେଭିୱେଟ୍ଙ୍କ ଭିତରେ ଯଦି ଦେଖିବା, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଅଛନ୍ତି, ବରିଷ୍ଠ ବିଜେପି ନେତା ବୈଜୟନ୍ତ ପଣ୍ଡା ମଧ୍ୟ ଅଛନ୍ତି, ଅଭିନେତା ଆକାଶ ଦାସ ନାୟକ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଅନ୍ୟପକ୍ଷରେ ବିଜେଡିରୁ ଦେଖିବାକୁ ଗଲେ ବିଜେଡିରୁ ବର୍ଷା ପ୍ରିୟଦର୍ଶିନୀ, ଅତନୁ ସବ୍ୟସାଚୀ ନାୟକ, ଲେଖାଶ୍ରୀ ସାମନ୍ତ ସିଂହାର, ସଞ୍ଜୀବ ମଲ୍ଲିକ ପ୍ରମୁଖ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏବଂ ଅନ୍ୟପକ୍ଷରେ କଂଗ୍ରେସ ମଧ୍ୟ ପଛରେ ପଡ଼ିନାହିଁ। ଅକ୍ଷୟ ତୃତୀୟାର ଏହି ପବିତ୍ର ଅବସରରେ ସେମାନଙ୍କର ପ୍ରାର୍ଥୀମାନେ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କଂଗ୍ରେସର ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ନିଜର ନାମାଙ୍କନ ଭରିଛନ୍ତି। ଯେମିତି ଭାବରେ ପ୍ରଚାର କ୍ରମକୁ ବିଭିନ୍ନ ପ୍ରାର୍ଥୀମାନେ ତୃଣମୂଳ ସ୍ତରରେ ବହୁତ କଡ଼ାକଡ଼ି କରିଥିଲେ ଏବଂ ନାମାଙ୍କନ ପତ୍ର ଭରିବାର ଯେତେବେଳେ ସମୟ ଆସୁଛି, ଏହି ମହାର୍ଘ ମୁହୂର୍ତ୍ତକୁ କେହି ବି ହାତଛଡ଼ା କରିନାହାନ୍ତି। ତିନୋଟି ଦଳ, ତିନୋଟି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ତରଫରୁ ଯେଉଁମାନେ ହେଭିୱେଟ୍ ପ୍ରାର୍ଥୀମାନେ ଅଛନ୍ତି, ସେମାନେ ବିରାଟ ବଡ଼ ରାଲି ଏବଂ ଶୋଭାଯାତ୍ରାରେ ଯାଇ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଶେଷ କରି ଯଦି ବିଜେପି କଥା କହିବା, ବିଜେପିର ଯେ ରାଜ୍ୟ ସଭାପତି ଅଛନ୍ତି ମନମୋହନ ସାମଲ, ସେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଶାଳ ଶୋଭାଯାତ୍ରାରେ ଯାଇ ମନମୋହନ ସାମଲ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବରିଷ୍ଠ ବିଜେପି ନେତା ବୈଜୟନ୍ତ ପଣ୍ଡା ସେ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଅଭିନେତା ଆକାଶ ଦାସ ନାୟକ ସେ ମଧ୍ୟ ନାମାଙ୍କନ ଭରିଛନ୍ତି। ବିଜେଡି ବି ପଛରେ ନାହିଁ। ବିଜେଡିରୁ ବଡ଼ଚଣାର ଯେ ବିଧାୟକ ପ୍ରାର୍ଥିନୀ ଅଛନ୍ତି ବର୍ଷା ପ୍ରିୟଦର୍ଶିନୀ, ସେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଅତନୁ ସବ୍ୟସାଚୀ ନାୟକ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଲେଖାଶ୍ରୀ ସାମନ୍ତ ସିଂହାର, ସଞ୍ଜୀବ ମଲ୍ଲିକ ପ୍ରମୁଖ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଅନ୍ୟପକ୍ଷରେ କଂଗ୍ରେସରୁ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ନିଜର ନାମାଙ୍କନ ଭରିଛନ୍ତି। ବିରାଟ ଶୋଭାଯାତ୍ରାରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏହି ପ୍ରାର୍ଥୀମାନେ ଏବଂ ନାମାଙ୍କନ ପୂର୍ବରୁ ମାଙ୍କର ଦର୍ଶନ କରିଛନ୍ତି, କେତେଜଣ ଦେବଦେବ ମହାଦେବଙ୍କର ମଧ୍ୟ ଦର୍ଶନ କରିଛନ୍ତି ନାମାଙ୍କନ ପତ୍ର ଦାଖଲ କରିବା ପୂର୍ବରୁ ଏବଂ ତା ସହିତ ଆଶୀର୍ବାଦ ମଧ୍ୟ କାମନା କରିଛନ୍ତି। ଏବଂ ଯେମିତି ଭାବରେ ଆମେ ନାମାଙ୍କନ ପର୍ବର ଏଇ କ୍ରମ ଦେଖାଉଛୁ, ଚିତ୍ର ବର୍ତ୍ତମାନ ଦେଖାଉଛୁ ଯେ କେନ୍ଦ୍ରାପଡ଼ାର ପ୍ରାର୍ଥୀ ଅଛନ୍ତି ବୈଜୟନ୍ତ ପଣ୍ଡା, ସେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିରାଟ ବଡ଼ ଶୋଭାଯାତ୍ରାରେ ଯାଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବୈଜୟନ୍ତ ପଣ୍ଡା। ଏବଂ ଅନ୍ୟପକ୍ଷରେ ବିଜେପିର ଯେଉଁ ହେଭିୱେଟ୍ ନେତା ଅଛନ୍ତି, ବିଜେପିର ରାଜ୍ୟ ସଭାପତି ଯିଏ ଅଛନ୍ତି ମନମୋହନ ସାମଲ, ସେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତା ସହିତ ବରିଷ୍ଠ ବିଜେପି ନେତା ବୈଜୟନ୍ତ ପଣ୍ଡା ମଧ୍ୟ ବିରାଟ ବଡ଼ ଶୋଭାଯାତ୍ରାରେ ଯାଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆମେ ଆପଣଙ୍କୁ ଚାରିଟି ଦୃଶ୍ୟ ଦେଖାଉଛୁ। ଅଭିନେତା ଆକାଶ ଦାସ ନାୟକ ମଧ୍ୟ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେଡି ପ୍ରାର୍ଥୀ ବି ପଛରେ ପଡ଼ିନାହାନ୍ତି। ବଡ଼ଚଣା ବିଧାୟକ ପ୍ରାର୍ଥିନୀ ଯିଏ ଅଛନ୍ତି ବର୍ଷା, ସେ ମଧ୍ୟ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଅତନୁ ସବ୍ୟସାଚୀ ନାୟକ ବି ବିରାଟ ରାଲି କରି ଯାଇ ପହଞ୍ଚିଥିଲେ କାର୍ଯ୍ୟାଳୟରେ ଏବଂ ତା ସହିତ ନାମାଙ୍କନ ଭରିଥିଲେ। ଲେଖାଶ୍ରୀ ସାମନ୍ତ ସିଂହାର ଯିଏକି ବାଲେଶ୍ୱର ପ୍ରାର୍ଥୀ ହୋଇଛନ୍ତି, ସେ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସଞ୍ଜୀବ ମଲ୍ଲିକ ପ୍ରମୁଖ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଅନ୍ୟପକ୍ଷରେ କଂଗ୍ରେସ ବି ପଛରେ ପଡ଼ିନାହିଁ। କଂଗ୍ରେସ ମଧ୍ୟ ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ସେମାନେ ମଧ୍ୟ ବିଶାଳ ଶୋଭାଯାତ୍ରାରେ ଯାଇ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ବି ନାମାଙ୍କନ ଭରିଛନ୍ତି। ଅକ୍ଷୟ ତୃତୀୟା ଗୋଟେ ପବିତ୍ର ଅବସର ଏବଂ ଏହି ଦିନରୁ କାର୍ଯ୍ୟ ଆରମ୍ଭ କଲେ ଶୁଭ ରହିଥାଏ ଏବଂ ସବୁବେଳେ ସୁଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏବଂ ସେହି ବିଶ୍ୱାସକୁ ପାଥେୟ କରି ଆଜିର ଏହି ଶୁଭ ମୁହୂର୍ତ୍ତରେ ବିଭିନ୍ନ ଦଳର ପ୍ରାର୍ଥୀମାନେ ଯେଉଁମାନେ ହେଭିୱେଟ୍ ଅଛନ୍ତି, ସେମାନେ ନିଜର ନାମାଙ୍କନ ପର୍ବ ଆଜି ଆରମ୍ଭ କରିଛନ୍ତି ଏବଂ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଶେଷ କରି ତିନି ପ୍ରମୁଖ ଦଳର ଯେଉଁ ପ୍ରାର୍ଥୀଙ୍କୁ ନେଇକି ରାଜ୍ୟ ରାଜନୀତିରେ ଚର୍ଚ୍ଚା, ବିଶେଷ କରି ରାଜ୍ୟ ବିଜେପି ସଭାପତି ହୁଅନ୍ତୁ କିମ୍ବା ନିର୍ଦ୍ଦିଷ୍ଟ କେତୋଟି ହେଭିୱେଟ୍ ଆସନକୁ ନେଇକି ଯେଉଁ ଚର୍ଚ୍ଚା ହେଉଥିଲା, ସେସବୁ ଆସନରୁ ହେଭିୱେଟ୍ ମାନେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଚାରିଟି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଥିରେ ଆପଣ ସିଧାସଳଖ ଦେଖିପାରିବେ ରାଜ୍ୟ ବିଜେପିର ସଭାପତି ମନମୋହନ ସାମଲ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଶାଳ ଶୋଭାଯାତ୍ରାରେ ସମର୍ଥକଙ୍କ ଗହଣରେ ଯାଇ ସେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏବଂ ଅନ୍ୟପକ୍ଷରେ ଆପଣ ଦେଖୁଛନ୍ତି, ଯେମିତି ଭାବରେ ଦୃଶ୍ୟ ଦେଖାଉଛୁ, କେନ୍ଦ୍ରାପଡ଼ାର ଯେ ପ୍ରାର୍ଥୀ ଅଛନ୍ତି ବୈଜୟନ୍ତ ପଣ୍ଡା, ସେ ମଧ୍ୟ ବିଶାଳ ଶୋଭାଯାତ୍ରାରେ ଯାଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଅନ୍ୟପକ୍ଷରେ ପଛରେ ପଡ଼ିନାହାନ୍ତି କଂଗ୍ରେସର ପ୍ରାର୍ଥୀମାନେ। କଂଗ୍ରେସର ଯେ ପୂର୍ବତନ ପିସିସି ସଭାପତି ଥିଲେ ନିରଞ୍ଜନ ପଟ୍ଟନାୟକ, ସେ ମଧ୍ୟ ବିଶାଳ ଶୋଭାଯାତ୍ରାରେ ଯାଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବଡ଼ଚଣା ଆସନକୁ ନେଇ ବହୁତ ଚର୍ଚ୍ଚା ଆଲୋଚନା ଭିତରେ ଯେତେବେଳେ ବର୍ଷା ପ୍ରିୟଦର୍ଶିନୀଙ୍କ ନାଁ ସାମ୍ନାକୁ ଆସିଲା, ତା ପରବର୍ତ୍ତୀ ସମୟରେ ପ୍ରଚାରକୁ ଜୋରସୋରରେ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ ଏବଂ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଏହି ଶୁଭ ମୁହୂର୍ତ୍ତକୁ ହାତଛଡ଼ା କରିନାହାନ୍ତି। ସେ ମଧ୍ୟ ବିଶାଳ ରାଲିରେ ଜନସମର୍ଥନ ସହ ସିଧାସଳଖ ମାଙ୍କର ଆଶୀର୍ବାଦ ନେଇଥିଲେ, ପ୍ରଭୁ ବିନାୟକଙ୍କର ମଧ୍ୟ ଆଶୀର୍ବାଦ ନେଇଥିଲେ, ମହାବିନାୟକ ମନ୍ଦିରରେ ଦର୍ଶନ କରିଥିଲେ। ତାପରେ ନିଜର ସବୁ ସମର୍ଥକଙ୍କ ସହ ସିଧାସଳଖ ଯାଇଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ, ସେଠାରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ବରିଷ୍ଠ ବିଜେପି ନେତା ବୈଜୟନ୍ତ ପଣ୍ଡା, ଅଭିନେତା ଆକାଶ ଦାସ ନାୟକ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି ବିଜେଡିରୁ ବର୍ଷା ପ୍ରିୟଦର୍ଶିନୀ, ଅତନୁ ସବ୍ୟସାଚୀ ନାୟକ, ଲେଖାଶ୍ରୀ ସାମନ୍ତ ସିଂହାର, ସଞ୍ଜୀବ ମଲ୍ଲିକ ପ୍ରମୁଖ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କଂଗ୍ରେସର ନେତା ଏବଂ ପ୍ରାର୍ଥୀମାନେ ମଧ୍ୟ ପଛରେ ନାହାନ୍ତି। ସେମାନେ ମଧ୍ୟ ନିଜ ନେତାଙ୍କୁ ବିରାଟ ପଟୁଆରରେ, ବିରାଟ ଶୋଭାଯାତ୍ରାରେ ନେଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କଂଗ୍ରେସର ପୂର୍ବତନ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଭରିଛନ୍ତି ନାମାଙ୍କନ।
ଆମେ ଧାମରାକୁ ଶିଳ୍ପ ନଗରୀ କରିବୁ ଏବଂ ଯେଉଁଟା ବିଗତ ବର୍ଷମାନଙ୍କରେ ହେବାର ଆବଶ୍ୟକ ଥିଲା ଏବଂ ଲୋକଙ୍କୁ ଧାନ କ୍ୱିଣ୍ଟାଲ 3100 ଟଙ୍କା ଦେବ ଭାରତୀୟ ଜନତା ପାର୍ଟି। ଏବଂ ଆମେ ପୁରା 75,000 କିଲୋମିଟର ସବୁ ଗାଁକୁ ପକ୍କା ସଡ଼କ କରିବୁ, ଜଳସେଚନ 100% କରିବୁ, କୃଷିଭିତ୍ତିକ ଶିଳ୍ପ ଏବଂ କୃଷିଭିତ୍ତିକ ଶିଳ୍ପ ପ୍ରୋସେସିଂ ୟୁନିଟ୍ ଏବଂ ଶୀତଳ ଭଣ୍ଡାର କଲେ ଭ୍ୟାଲୁ ଏଡିସନ୍ ହେବ ଚାଷୀମାନଙ୍କର, ଖଣିଜ ସମ୍ପଦର ବିନିଯୋଗ ହେବ ଧାମରାରେ, ଶିଳ୍ପ ନଗରୀ ହେବ, ରାଉରକେଲା ଧାମରା କରିଡର ତିଆରି ହେବ ଏବଂ ଆମ ଅଞ୍ଚଳରେ ଯେତେ କମ୍ୟୁନିକେସନ ଇନଫ୍ରାଷ୍ଟ୍ରକ୍ଚର କାର୍ଯ୍ୟ ତାକୁ ପୂର୍ଣ୍ଣାଙ୍ଗ 5 ବର୍ଷରେ କରାଯିବ।
ଅକ୍ଷୟ ତୃତୀୟା ଅବସରରେ ଏଇ ଗୋଟେ ପବିତ୍ର ଅବସର ଏବଂ ଏଇ ଦିନରୁ ଯଦି କୌଣସି କାମ ଆରମ୍ଭ କରାଯାଏ ତାହେଲେ ସମସ୍ତ କାମ ଶୁଭରେ ଶୁଭରେ ହୋଇଥାଏ ବୋଲି ବିଶ୍ୱାସ ଅଛି ଏବଂ ତାକୁ ବର୍ତ୍ତମାନ ପାଥେୟ କରି ବିଜେଡିର ଯିଏ ବଡ଼ଚଣା ପ୍ରାର୍ଥିନୀ ଅଛନ୍ତି ବର୍ଷା ପ୍ରିୟଦର୍ଶିନୀ, ସେ ମଧ୍ୟ ନିଜ ନାମାଙ୍କନ ଭରିଛନ୍ତି। ସମର୍ଥକଙ୍କ ସହ ଚଣ୍ଡିଖୋଲସ୍ଥିତ ମହାବିନାୟକ ଶୈବପୀଠରେ ପହଞ୍ଚି ମହାଦେବଙ୍କ ନିକଟରେ ପୂଜାର୍ଚ୍ଚନା କରିଥିଲେ। ମହାବିନାୟକଙ୍କ ଆଶୀର୍ବାଦ ନେଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବର୍ଷା। ମହାବିନାୟକର ଏକ ବିଶାଳ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ। ବଡ଼ଚଣା ଯେଉଁ ନିର୍ବାଚନ ମଣ୍ଡଳୀର ଯେଉଁ କର୍ମକର୍ତ୍ତାମାନେ ସେ ସମସ୍ତଙ୍କ ଉପସ୍ଥିତିରେ ବର୍ଷା ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଗାମୀ ଦିନରେ ବଡ଼ଚଣାର ସର୍ବାଙ୍ଗୀନ ଉନ୍ନତି ପାଇଁ ସମସ୍ତେ ମିଳିମିଶି କାମ କରିବେ ବୋଲି ବର୍ଷା ପ୍ରିୟଦର୍ଶିନୀ କହିଛନ୍ତି।
ମହାବିନାୟକଙ୍କର ଆଶୀର୍ବାଦ ନେଲି ଆଉ ମୁଁ ଗୁରୁଜନମାନଙ୍କର ଆଶୀର୍ବାଦ ନେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ଆଶୀର୍ବାଦ ନେଇଛି। ବଡ଼ଚଣାବାସୀଙ୍କ ପାଇଁ ତାଙ୍କର ଯାହା ବି ସ୍ୱପ୍ନ ରହିଛି ସେଇଟା ପୂରଣ କରିବା ପାଇଁ ଆଉ ବଡ଼ଚଣାର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ସବୁ ମିଶିକି ଏକାଠି କାମ କରିବା, ନିଷ୍ଠାର ସହିତ ସମସ୍ତଙ୍କ ସେବା।
ଦେଖନ୍ତୁ, ବଡ଼ଚଣା ସାରା ବୁଲୁଛନ୍ତି, କେମିତି ଦେଖୁଛନ୍ତି ଲୋକଙ୍କ ଭଲ ପାଇବା ଆପଣ?
ବହୁତ ଭଲ ପାଇବା, ଆଶୀର୍ବାଦ ଆଉ ସମ୍ମାନ, ଶ୍ରଦ୍ଧା ସମସ୍ତଙ୍କର ମିଳୁଛି। ଧନ୍ୟବାଦ।
ଅନ୍ୟପକ୍ଷରେ ବିଜେପିର ଯେ ହେଭିୱେଟ୍ ନେତା ନହିରେ, ବିଜେପିର ବରିଷ୍ଠ ନେତା, ବିଜେପିର କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ମଧ୍ୟ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ବୈଜୟନ୍ତ ପଣ୍ଡା ବିଶାଳ ଶୋଭାଯାତ୍ରାରେ ଆସିଥିଲେ। ପ୍ରଥମେ ତିନିମୁହାଣୀ ସ୍ଥିତ ରାମ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଥିଲେ। ଏହାପରେ ତିନିମୁହାଣୀରୁ ଶୁଭେଚ୍ଛୁ ସମର୍ଥକ ଏବଂ ବିଜେପି କର୍ମକର୍ତ୍ତାଙ୍କ ସହ ବିରାଟ ପଟୁଆରରେ ବାହାରିଥିଲେ। ବାଟରେ ତାଙ୍କ ସମର୍ଥକ ତାଙ୍କୁ ଜୋରଦାର ସ୍ୱାଗତ କରିଥିଲେ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବୈଜୟନ୍ତ।
ପବିତ୍ର ଅକ୍ଷୟ ତୃତୀୟ ଆଉ ମୋର ସୌଭାଗ୍ୟ ଯେ ମୁଁ ଆଜି ଆସିକି ଏଇ ଦିନରେ ନାମାଙ୍କନ ଭର୍ତ୍ତି କରିପାରିଲି। ଭାରତ ରାଷ୍ଟ୍ର ହେଉଛି ନା କେବଳ ପୃଥିବୀର କିନ୍ତୁ ଇତିହାସର ସବୁଠାରୁ ବଡ଼ ଗଣତନ୍ତ୍ର। ମୋର କେନ୍ଦ୍ରାପଡ଼ା ଲୋକସଭାର ସମସ୍ତ ଭାଇ ଭଉଣୀମାନଙ୍କୁ ନିବେଦନ ଯେ ଏଇଟା ହେଉଛି ପୃଥିବୀର ସବୁଠାରୁ ବଡ଼ ନିର୍ବାଚନ ହେବାକୁ ଯାଉଛି, ଯେଉଁଠି କୋଟି କୋଟି ଲୋକ ତାଙ୍କର ମତଦାନ ଦେବେ। ମୁଁ କେନ୍ଦ୍ରାପଡ଼ାବାସୀଙ୍କୁ ସମସ୍ତଙ୍କୁ ନିବେଦନ କରୁଛି, ଆପଣଙ୍କର ଅଧିକାର ଆପଣ ନିଶ୍ଚିତ ଭାବରେ ନିଭାନ୍ତୁ, ନିଶ୍ଚିତ ଭାବରେ ଜୁନ୍ 1 ତାରିଖ ଦିନ ଆସିକି ଭୋଟ ଦିଅନ୍ତୁ।
ପବିତ୍ର ଅକ୍ଷୟ ତୃତୀୟା ଅବସରରେ ହେଭିୱେଟ୍ ପ୍ରାର୍ଥୀଙ୍କୁ ଆଜି ନାମାଙ୍କନ ପତ୍ର ଦାଖଲ କରିଥିବା ନଜରକୁ ଆସିଥିଲେ। ଯେମିତି ଭାବରେ ଆପଣ ଦୃଶ୍ୟ ଦେଖୁଛନ୍ତି, ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଆକାଶ ଦାସ ନାୟକ। ସମର୍ଥକଙ୍କ ସହ ବ୍ୟାସନଗର ସ୍ଥିତ ଦୁର୍ଗା ମନ୍ଦିରରେ ପହଞ୍ଚି ମାଙ୍କ ନିକଟରେ ପୂଜାର୍ଚ୍ଚନା କରିଥିଲେ। ତାପରେ ବିଶାଳ ଶୋଭାଯାତ୍ରା କାଳୀ ମେଳନ ପଡ଼ିଆରୁ ବାହାରିଥିଲା ବାଇକ୍ ଶୋଭାଯାତ୍ରା ଏବଂ ଜିଲ୍ଲାପାଳଙ୍କ ଅଫିସ ଅଭିମୁଖେ ସେମାନେ ବାହାରିଥିଲେ।